ବାସ୍ତବ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଇଲେକ୍ସନରେ ଲଢ଼ିଲା ବେଳେ ମୁଁ ଅନୁଭବ କରିଥିଲି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଆମର ଲଢ଼େଇ ହେଇଥିଲା। ବିଜୁ ଜନତା ଦଳ 73,000 ଏବଂ କଂଗ୍ରେସ 54,000 ଭୋଟ ପାଇଥିଲା। ଏବେ ଅନୁଭବ କରୁଛି, ଯେତେବେଳେ ପ୍ରଦୀପ ସାହୁ ସ୍ୱତଃପ୍ରତ ଭାବରେ ଆମ ଦଳରେ ସାମିଲ ହେଲେ, ମିଶିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ମିଶିଲେ, ମୁଁ ଅନୁଭବ କରୁଛି ଆମ ନିର୍ବାଚନ ମଣ୍ଡଳୀ ପାଇଁ, ବେଗୁନିଆ ବୋଲଗଡ଼ ପାଇଁ ଏକ ବଡ଼ ସଫଳତା ଆସିଲା, ବିଜୁ ଜନତା ଦଳର ଏକ ବଡ଼ ସଫଳତା ଆସିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଆପଣମାନେ ଦେଖିବେ ପ୍ରଦୀପ ସାହୁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇପାରନ୍ତି, କିନ୍ତୁ ପୂର୍ବରୁ ଆମର ବ୍ୟକ୍ତିଗତ ସମ୍ପର୍କ ଯେଉଁଭଳି ଭାବରେ ଥିଲା, ଏବେ ଆମେ ଦଳ ଭିତରେ ଏକାଠି କାର୍ଯ୍ୟ କରିବା ସମୟରେ ମୁଁ ଅନୁଭବ କରୁଛି ନିଶ୍ଚିତ ବିଜୁ ଜନତା ଦଳର ବହୁତ ସଂଖ୍ୟାରେ ଭୋଟ ସଂଖ୍ୟା ବଢ଼ିବ ଏବଂ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ସାଙ୍ଗରେ ସାଥୀ ଆମେ କରିବାର ସୁଯୋଗ ଗୋଟେ ଆସିଛି। ଏହି ସମୟରେ ଆମେ ସମସ୍ତେ ମିଶି କାର୍ଯ୍ୟକ୍ରମ କରିବା ଏବଂ ବିଜୁ ଜନତା ଦଳର ପ୍ରଦୀପ ସାହୁ ମିଶିବା ଯୋଗୁଁ ବିଜୁ ଜନତା ଦଳରେ ନିଶ୍ଚିତ ବହୁତ ସଂଖ୍ୟାରେ ଭୋଟ ବଢ଼ିଲା, ଏ ବିଶ୍ୱାସ ନିଶ୍ଚିତ ମୁଁ ଆପଣମାନଙ୍କୁ ବିଧାୟକ ଭାବରେ ଦେଉଛି। କାରଣ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ସେଥିରୁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, ଏ ପଦକ୍ଷେପରେ ବେଗୁନିଆ ବୋଲଗଡ଼ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯଥେଷ୍ଟ ସହାୟକ ହେବ। ଆମେ ଶୁଣନ୍ତୁ, ଏଇଟା ଗୋଟେ ମିଶ୍ରଣ ପର୍ବ। ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଭାଇମାନେ ସଦାବେଳେ ଯେତେବେଳେ ଯାହା କହନ୍ତି ମୁଁ କହେ, ଆମ ଦଳର ମୁଁ ମୋ ଭାଇମାନଙ୍କୁ କ୍ଲିଅର କହିବାକୁ ଚାହେଁ, ମୁଁ ଆମ ଦଳର ସ୍ପୋକ୍ସମ୍ୟାନ୍ ନୁହେଁ। ମୁଁ ସେଥିପାଇଁ ବିଧାୟକ ହିସାବରେ ପଚାରିଲେ ମୁଁ ଆପଣମାନଙ୍କୁ କହିବି, ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ମୁଁ ଆମ ଦଳର କୌଣସି କଥା ଯେହେତୁ ସ୍ପୋକ୍ସମ୍ୟାନ୍ ନୁହେଁ, ମୁଁ କହିପାରିବି ନାହିଁ।
ଦଳ ପ୍ରସଙ୍ଗ, ବିଧାନସଭାରେ କିଭଳି ଆପଣ ପ୍ରସ୍ତୁତ ରହିବେ ବିରୋଧୀଙ୍କୁ ମୁକାବିଲା ପାଇଁ?
ନା, ବିଧାନସଭାରେ ତ ଯେମିତି ଆମ ଦଳ ତରଫରୁ ପ୍ରସ୍ତୁତ କରାଯାଉଛି, ଆମେ ସେଇ ଅନୁସାରେ ପ୍ରସ୍ତୁତ ହେବୁ। ଆଉ
ବର୍ତ୍ତମାନ କଂଗ୍ରେସ କହିଲେଣି ଦିବ୍ୟଶଙ୍କର ମିଶ୍ରଙ୍କ ବିଧାନସଭା ପୁରେଇ ଦେବୁ ନାହିଁ।
ଏଇ ଶୁଣନ୍ତୁ, ଆପଣମାନେ ସାମ୍ବାଦିକ ଭାଇ ହିସାବରେ ପଚାରୁଛନ୍ତି ସତ, ମୋ ଭାଇଟିଏ ପରା, ଯେହେତୁ ମୁଁ ସ୍ପୋକ୍ସମ୍ୟାନ୍ ନୁହେଁ, ଆମ ଦଳର ନୁହେଁ, ମୁଁ ଏସବୁ ବିଷୟରେ ଟିପ୍ପଣୀ ଆପଣମାନଙ୍କୁ ଦେବିନି।
ଆପଣଙ୍କ ଶାସକ ଦଳ ବିଧାୟକ ପୁରେଇ ଦେବେନି, ମନ୍ତ୍ରୀ ପୁରେଇ
କଂଗ୍ରେସ ଦଳରୁ ନେତା ଆଣିକି ଦଳକୁ ବାହାରେ ସଂଗଠନ ମାନେ ସଂଗଠିତ କରୁଛନ୍ତି।
ସିଏ କ'ଣ କରିବେ, ମୁଁ ବର୍ତ୍ତମାନ କହିପାରିବିନି। ଯାହା କରିବେ ସେ ସମୟରେ ଦେଖାଅଛି, ସେ ସମୟରେ ଆମେ ଦେଖିବା। ତେଣୁ ସେ ମୋ ଭାଇଟି ପରା, ସେ ବିଷୟରେ କିଛି ଆପଣମାନେ ମୋତେ ପଚାରନ୍ତୁ ନାହିଁ, କାରଣ ସେ ବିଷୟରେ ଯେହେତୁ ମୁଁ ସ୍ପୋକ୍ସମ୍ୟାନ୍ ନୁହେଁ, ମୁଁ ପ୍ରଥମରୁ ସମସ୍ତଙ୍କୁ କହିଛି, ମୋତେ ଯେତେବେଳେ ଅଟକେଇକି ସାମ୍ବାଦିକ ଭାଇମାନେ କିଛି କିଛି ବିଷୟରେ ପଚାରନ୍ତି, ମୁଁ ସମସ୍ତଙ୍କୁ ମନା କରେ, କାରଣ ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ବିଜୁ ଜନତା ଦଳରେ ରହିବାକୁ ଚାହେଁ।
ବିଧାନସଭାକୁ ସବୁ ସଦସ୍ୟ ଯିବେ, କିନ୍ତୁ ବିରୋଧୀ।